ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କର ଗୋଟେ ଫେସ୍ କରିଛି। ତାକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି। 275 ଆଇସ୍କ୍ରିମ୍ କାଠିରେ ମୁଁ ମା ଦୁର୍ଗାଙ୍କର ଗୋଟେ ଛୋଟ ଫେସ୍ ଗୋଟେ କରିଛି। ସେଇଟାରେ ହେଲା ମୁଁ ମଣ୍ଡାଲା ଆର୍ଟ, ଯୋଉଟାକି ଆମ ପେପରରେ କରନ୍ତି, ସେଇଟା ମୁଁ ହେଲା ଆଇସ୍କ୍ରିମ୍ ଷ୍ଟିକ୍ରେ ହିଁ ମୁଁ ମଣ୍ଡାଲା ଆର୍ଟ ଗୋଟେ କରିଛି। ମଣ୍ଡାଲା ଆର୍ଟରେ ସେଇଟା ମୁଁ ଡେକୋରେସନ୍ କରିଛି ମା ଦୁର୍ଗାଙ୍କ ଫେସ୍। ଆଉ ମୋତେ ସେଇଟା କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ମୁଁ ହେଲା ସମସ୍ତଙ୍କୁ ଗୋଟେ ମେସେଜ ଦଉଛି କି ଯୋଉ ଏଇ ବର୍ଷ ଆମର ହେଲା କୋଭିଡ ଗାଇଡଲାଇନ ପାଳନ କରି, କୋଭିଡ ଗାଇଡଲାଇନ ରୁଲରେ ଆମେ ହେଲା ଦଶହରା ପୂଜା ଦିଅ ମାଙ୍କୁ ପୂଜା କରିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା।